ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ॐ बन्धेश्वराय नमः। ध्येयं सदा परिभवग्नमभीष्टदोहं तीर्थास्पदं शिवविरञ्चिनुतं शरण्यं भृत्यार्तिहं प्रणतपालभवाब्धिपोतं वन्दे महापुरुषते चरणारविन्दं, वन्दे महापुरुषते चरणारविन्दम्। ब्रह्मपुत्रो बभूवाति तपस्वी ब्रह्मवित् प्रभु अनुसूयापतिर्धीमान् ब्रह्मज्ञा प्रतिपालक। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର। ଭଗବାନ ଶିବଙ୍କର ମହିମା ସମନ୍ୱିତ ସତ୍ୟ ଶିବ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଭଗବାନ ଶିବ ଯୁଗେ ଯୁଗେ ଅବତାର ନେଇଛନ୍ତି। ତାଙ୍କର ଗୋଟିଏ ବିଚିତ୍ର ଅବତାର, ଜଣାଶୁଣା ନାମ ଦୁର୍ବାସା ଋଷି। ଦୁର୍ବାସାଙ୍କ ବିଷୟରେ କିଏ ନ ଜାଣିଛି? ଯେ ସାମାନ୍ୟତମ ପୁରାଣ କଥା ଶୁଣିଥିବ। ଶ୍ରୀକୃଷ୍ଣ କଥାରେ ଦୁର୍ବାସାଙ୍କର ଆଗମନ ହୁଏ, ଦ୍ୱାରିକାର ବିନାଶ ହେଇଯାଏ। ଶ୍ରୀରାମ କଥାରେ ଦୁର୍ବାସାଙ୍କର ଆଗମନ ହୁଏ, ପ୍ରଭୁ ରାମଚନ୍ଦ୍ର ଲକ୍ଷ୍ମଣକୁ ତ୍ୟାଗ କରିଦିଅନ୍ତି। ସତ୍ୟଯୁଗରେ ଭକ୍ତ ଅମ୍ବରୀଶଙ୍କ ନିକଟରେ ଦୁର୍ବାସାଙ୍କର ଆଗମନ ହୁଏ, ସେଠି ମଧ୍ୟ ଅମ୍ବରୀଶଙ୍କର ଉପରେ କୃତ୍ୟା ପ୍ରୟୋଗ ହୁଏ, ସୁଦର୍ଶନ ଚକ୍ର ଦୁର୍ବାସାଙ୍କୁ ଗୁଡ଼ାନ୍ତି। କଳିଯୁଗର ଶେଷରେ ମଧ୍ୟ ଦୁର୍ବାସାଙ୍କର ଆଗମନ ହେବ ବ୍ରହ୍ମଦଣ୍ଡ ରୂପରେ, ପାପୀ ଅତ୍ୟାଚାରୀ ବ୍ରାହ୍ମଣମାନଙ୍କୁ ଯିଏ ବିନାଶ କରିବେ। ଚାରି ଯୁଗରେ ଗୋଟିଏ ଋଷି, ସବୁ ଅବତାର ସାଙ୍ଗରେ ଯାହାଙ୍କର ସମ୍ପର୍କ, 14 ଭୁବନରେ ଯାହାଙ୍କର ଗତି, ସେ ଅଛନ୍ତି ସ୍ୱୟଂ ଶିବଙ୍କର ଅବତାର ଦୁର୍ବାସା ଋଷି। ଭଗବାନ ଶିବ ଯେମିତି ପ୍ରଳୟଙ୍କର, ଦୁର୍ବାସାଙ୍କର କ୍ରୋଧ ମଧ୍ୟ ପ୍ରଳୟଙ୍କର। ଏ ଦୁର୍ବାସାଙ୍କର ଉତ୍ପତ୍ତି କୋଉଠୁ ହେଲା? ଦୁର୍ବାସା ଶବ୍ଦର ଅର୍ଥ କ'ଣ? ଦୁର୍ବାସା ଶବ୍ଦର ଅର୍ଥ ଦୁର୍ବା ଆଶୟତି ଇତି ଦୁର୍ବାସା, ଯିଏ ଦୁବ ଖାଆନ୍ତି, କେବଳ ଦୁବକୁ ଭୋଜନ ରୂପରେ ଗ୍ରହଣ କରନ୍ତି ସେ ଦୁର୍ବାସା। ସବୁଜ ବର୍ଣ୍ଣ ତାଙ୍କର, ହରିତ କାନ୍ତି, ତାଙ୍କର ରକ୍ତ ମଧ୍ୟ ସବୁଜ। ଅବଶ୍ୟ ଯୋଗୀ ସେ, ତାଙ୍କର ଶରୀର ଅଛି କି ନାହିଁ କିଏ କହିପାରିବ? କାରଣ ସେ ଗୋଟିଏ କ୍ଷଣରେ ଅଣୁରୁ ନିଜ ଦେହ ପ୍ରକଟ କରିଦିଅନ୍ତି, ପୁଣି ନିଜ ଶରୀରକୁ ଶୂନ୍ୟରେ ବିଲୀନ କରିପାରନ୍ତି। ଯୋଗୀମାନଙ୍କର ଶକ୍ତି ରହିଥାଏ। ତେଣୁ ଦୁର୍ବାସା ଋଷି ସବୁଜ ହରିତ କାନ୍ତି, କୌପୀନ ଗୋଟିଏ ଧାରଣ କରନ୍ତି, ଜଟାଜୁଟ ମଣ୍ଡିତ ତାଙ୍କର ମସ୍ତକ। ଏ ଦୁର୍ବାସା ଋଷି ଭଗବାନ ଶିବଙ୍କର କ୍ରୋଧାବେଶା ଅବତାର। ଏ କଥାର ବର୍ଣ୍ଣନା ବ୍ରହ୍ମାଣ୍ଡ ପୁରାଣରେ ବତାଯାଇଛି। ଦିନକର କଥା, ମା ଭଗବତୀ ଏବଂ ଶିବଙ୍କ ମଧ୍ୟରେ ଟିକେ ବାର୍ତ୍ତାଳାପ ଚାଲୁ ଚାଲୁ ଭଗବାନ ଶିବଙ୍କୁ କ୍ରୋଧ ଆସିଲା। ମା ପାର୍ବତୀ ବଡ଼ ଉଦାସ ହେଇପଡ଼ିଲେ। ଭଗବାନ ଶିବ ଅତ୍ୟନ୍ତ କ୍ରୋଧ କରିବା ପରେ ଯେତେବେଳେ ଶାନ୍ତ ହେଇଛନ୍ତି, ମା ପାର୍ବତୀ ସେହି ଦୁଃଖ ମନରେ ବସିଛନ୍ତି। ଭଗବାନ ଶିବ ପଚାରିଲେ, ଦେବୀ, ମୁଁ ତ କ୍ରୋଧ କଲି, ପଦେ ଅଧେ କହିଦେଲି, ସେଇ କଥାକୁ ଧରି ରଖିଛ। ଗତସ୍ୟ ଶୋଚନା ନାସ୍ତି, ଯାହା ବିତିଗଲା ତାର ଅଧିକ ଚିନ୍ତନ ମନନ କରିବାର କିଛି ପ୍ରୟୋଜନ ନଥାଏ। ଯାହା ଚାଲିଗଲା ସେ ଭୁଲିଯାଅ, ଯାହା ଗଲା ସେ ଗଲା। ତଥାପି ମା ଭଗବତୀ ପାର୍ବତୀ ଭଗବାନ ଶିବଙ୍କୁ କହିଲେ, ପ୍ରଭୁ, ଆପଣ ପରମ ଶାନ୍ତ ସ୍ୱରୂପ, ଆପଣଙ୍କର କ୍ରୋଧ ସାରା ଜଗତକୁ ଭସ୍ମ କରିବା ପାଇଁ ପ୍ରକଟ ହୁଏ ସତ କଥା, କିନ୍ତୁ ଆପଣଙ୍କ ମୋ ମଧ୍ୟରେ ଏ କ୍ରୋଧର କିଛି ପ୍ରୟୋଜନ ନାହିଁ। ଆପଣ ମୋ ପାଇଁ କ'ଣ କ୍ରୋଧ ତ୍ୟାଗ କରିପାରିବେ ନାହିଁ? ଭଗବାନ ଶଙ୍କର ଚିନ୍ତା କରନ୍ତୁ କେତେ ସରଳ। ପୂର୍ବ ଅଧ୍ୟାୟରେ ଆପଣ ଶ୍ରବଣ କରୁଥିଲେ ଯେ ମା ଭଗବତୀ କ୍ରୋଧ କଲେ, ଏମିତି କ୍ରୋଧ କଲେ ଯେ ଭଗବାନ ଶିବ ସେଠୁ ଦୌଡ଼ିଲେ, 10ଟି ରୂପ ଧାରଣ କରି ଦଶାବତାର ଧାରଣ କରିନେଲେ। କିନ୍ତୁ ସେହି ମା ପାର୍ବତୀ ଆଜି ଶାନ୍ତ ଅଛନ୍ତି ବୋଲି ଶିବଙ୍କୁ କ୍ରୋଧ ଶାନ୍ତ କରିବା ପାଇଁ କହୁଛନ୍ତି। ଏହା ହିଁ ଜଗତର ନିୟମ। ନିଜେ କ୍ରୋଧ କରନ୍ତି ମା, କିନ୍ତୁ ପିତାଙ୍କୁ ଉପଦେଶ ଦେଉଛନ୍ତି, ଆପଣ କ୍ରୋଧ ଶାନ୍ତ କରନ୍ତୁ। ଭଗବାନ ଶିବ ହେଲେ ପରମ ବୈଷ୍ଣବ, ପରମ ଭକ୍ତ, ସେ ପରମ ଯୋଗୀ, ସବୁଠାରୁ ସରଳରୁ ସରଳ। ଭଗବାନ ଶିବ କହିଲେ ତଥାସ୍ତୁ।
ମୁଁ କ୍ରୋଧ ଶାନ୍ତ କରିଦେଉଛି। ଏଇ କ୍ରୋଧକୁ ଏବେ ତ୍ୟାଗ କଲି। କେଉଁଠି ନା ଭୂମିରେ ମୁଁ ତାକୁ ପଠେଇଦେବି, ମୋ ହୃଦୟରୁ କାଢ଼ିକି ରଖିନେଇଛି। ଭଗବାନ ଶିବ ଗଚ୍ଛିତ ରଖିଲେ ନିଜର କ୍ରୋଧକୁ। ସମୟ ଅତିବାହିତ ହେଲା। ଦିନକର କଥା, ପରମ ସତୀ ଅତ୍ରିମୁନିଙ୍କର ପତ୍ନୀ ଅନୁସୂୟା ନିଜର ପାତିବ୍ରତ୍ୟ ଧର୍ମରେ ସାରା ଜଗତରେ ବିଖ୍ୟାତ ହୋଇପଡ଼ିଛନ୍ତି। ବ୍ରହ୍ମାଙ୍କର ଶକ୍ତି ବ୍ରହ୍ମାଣୀଙ୍କ ନିକଟରେ ନାରଦ ଏ ସମ୍ବାଦ ଦେଲେ। ବ୍ରହ୍ମାଣୀଙ୍କ ମନରେ ସନ୍ଦେହ ଆସିଲା, କ'ଣ ଜଣେ ମାନବୀ ସେ ଏତେ ଶକ୍ତି ସମ୍ପନ୍ନା ହେଇପାରନ୍ତି? ତାଙ୍କର ଏମିତି ସତୀତ୍ୱ ଅଛି ଯେ ଆମଠାରୁ ସେ ଶ୍ରେଷ୍ଠ ହେଇ ବସିଛି। ବ୍ରହ୍ମାଣୀ ଯାଇଛନ୍ତି ମା ପାର୍ବତୀଙ୍କ ନିକଟକୁ। ପାର୍ବତୀ ଏ କଥା ଶୁଣିଲେ, ହସିଦେଲେ, କହିଲେ ନାରଦଙ୍କର କଥାକୁ କ'ଣ କିଏ ଗୁରୁତ୍ୱ ଦିଏ? ନାରଦ ସଦା ସର୍ବଦା ଏପଟ କଥା ସେପଟ କହିଦିଅନ୍ତି। ସତ କହୁଛନ୍ତି କି ମିଛ କହୁଛନ୍ତି କେମିତି ଜାଣିବା? ଚାଲ ଯିବା କମଳାଙ୍କୁ ପଚାରିବା। ମହାବିଷ୍ଣୁଙ୍କର ଶକ୍ତି କମଳାଙ୍କ ନିକଟକୁ ପାର୍ବତୀ ଏବଂ ବ୍ରହ୍ମାଣୀ ଆସିଲେ, ସମାନ କଥା କହିଲେ। କମଳା କହିଲେ, ଆମେ ତ ସର୍ବଜ୍ଞ ନାହୁଁ, ସର୍ବଜ୍ଞ ଅଛନ୍ତି ଆମର ସ୍ୱାମୀ, ଆସନ୍ତୁ ତାଙ୍କୁ ପଚାରିବା। ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣଙ୍କ ନିକଟରେ ତିନି ଶକ୍ତି ଆସି ପହଞ୍ଚିଲେ। ତିନି ଜଣ ଦେବଙ୍କୁ ସେ ପଚାରିଛନ୍ତି, ଜଗତରେ ସବୁଠୁ ବଡ଼ ସତୀ କିଏ? ତ୍ରିଭୁବନରେ ସବୁଠୁ ବଡ଼ ସତୀ କିଏ? ତିନି ଜଣ ମୌନ ହେଇଗଲେ। ବାରମ୍ବାର ପଚାରିବାରୁ କହିଲେ, ଆମ ଉତ୍ତର ତୁମକୁ ହୁଏତ ପସନ୍ଦ ହେବ ନାହିଁ। ତଥାପି ତିନି ଦେବୀ ତ୍ରିଦେବଙ୍କୁ ବାରମ୍ବାର ପଚାରିଛନ୍ତି। ତ୍ରିଦେବ ଶେଷରେ କହିଲେ, ତୁମେ ଯଦି ନ ରାଗିବ ଆମେ ସତ କଥା କହିଦେବୁ। ବାସ୍ତବରେ ପରମ ସତୀ ଅଛନ୍ତି ଅନସୂୟା। ତିନି ଦେବୀ ଦେଖିଲେ ନାରଦ ବି ସେଇ କଥା କହିଲେ, ଋଷିମୁନି ବି ସେଇ କଥା କହୁଛନ୍ତି, ଆଜି ତ୍ରିଦେବ ମଧ୍ୟ ସମାନ କଥା କହିଲେ। ତେଣୁ ଅନୁସୂୟାଙ୍କର ଶକ୍ତିର ପରୀକ୍ଷା କରିବାକୁ ପଡ଼ିବ। କହିଲେ ଠିକ୍ ଅଛି, ଯଦି ତୁମେ ତିନି ଦେବ ଉଦ୍ଘୋଷ କରୁଛ ଅନସୂୟା ହିଁ ସବୁଠାରୁ ବଡ଼ ସତୀ, ଆମର ସତୀତ୍ୱ ଠାରୁ ଅନସୂୟାଙ୍କର ସତୀତ୍ୱ ଅଧିକ ରହିଛି, ତାହେଲେ ଆମ ନିବେଦନ ରକ୍ଷା କରି ଅଥବା ଆମର ଆଜ୍ଞା ପାଳନ କରି ତୁମେ ତିନି ଦେବ ଯିବ, ତାଙ୍କର ସତୀତ୍ୱକୁ କଠୋର ପରୀକ୍ଷା କରିବ। ତିନି ଦେବ ରାଜି ହେଇଛନ୍ତି, କହିଲେ ଠିକ୍ ଅଛି। ସୁନା ଯଦି ଖାଣ୍ଟି ସୁନା ଅଛି ତାକୁ ଯେତେ ପୋଡ଼ିଲେ ବି ସେଇ ଖାଣ୍ଟି ସୁନା ରହିବ, ଗୋଟିଏ ଗ୍ରାମ ବି କମିବ ନାହିଁ କି ବଢ଼ିବ ନାହିଁ। ଯଦି ସୁନା ଭିତରେ କିଛି ଖୋଟ ଅଛି ତାହେଲେ ସେ ଜଳିବାକୁ ଡରିବ, କାରଣ ଓଜନ କମିଯିବ। ଅନୁସୂୟା ଯଦି ପରମ ସତୀ ଅଛନ୍ତି, ପରମ ପବିତ୍ର ଅଛନ୍ତି, ସେ ପରୀକ୍ଷାକୁ କେବେ ଅସ୍ୱୀକାର କରିବେ ନାହିଁ, ଡରିବେ ନାହିଁ। ତିନି ଦେବ ତିନି ଜଣ ସନ୍ଥଙ୍କର ରୂପ ଧାରଣ କରି ଆସିଛନ୍ତି। ସାଧୁ ତିନି ଜଣ ଆସି ପ୍ରବେଶ କଲେ। ଭିକ୍ଷାମ ଦେହି ଭିକ୍ଷାମ ଦେହି ଭିକ୍ଷାମ ଦେହି ବୋଲି କହିଛନ୍ତି। ସତୀ ଅନସୂୟା ଘରେ ଥିଲେ, ଅତ୍ରିମୁନି ନଥିଲେ। ଅନସୂୟା ପଚାରିଲେ, ହେ ସନ୍ଥ, ମୁଁ ଆପଣଙ୍କର କ'ଣ ସେବା କରିବି? କହିଲେ, ଆମକୁ ଭିକ୍ଷା ଦିଅ। ସତୀ ଅନସୂୟା ତୁରନ୍ତ ଯାଇଛନ୍ତି ଏବଂ ଭିକ୍ଷା ଥାଳି ସଜେଇଛନ୍ତି। ସେ ସମୟରେ ତିନି ଦେବ ଯିଏକି ତିନି ସନ୍ଥଙ୍କ ରୂପରେ ଆସିଥିଲେ, କହିଲେ, ଦେବୀ, ଇଏ ତୁମେ କ'ଣ କଲ? ଯିଏ କପଡ଼ା ପିନ୍ଧିକି ରୋଷେଇ କରେ, କପଡ଼ା ପିନ୍ଧିକି ଆମକୁ ଭୋଜନ ଦିଏ, ତାର ହାତର ଭୋଜନ ଆମେ କେବେ ଗ୍ରହଣ କରୁନାହୁଁ ବୋଲିକି ଆମେ ଯୁଗ ଯୁଗ ଧରି ଭୋକରେ ବୁଲୁଛୁ। ଯଦି ତୁମେ ନିର୍ବସ୍ତ୍ର ହେଇକି ରନ୍ଧନ କରିବ, ନିର୍ବସ୍ତ୍ର ହେଇକି ଆମକୁ ଭୋଜନ ଦେବ, ତାହେଲେ ଆମେ ତୁମ ଘରେ ଭିକ୍ଷା ଗ୍ରହଣ କରିବୁ, ନଚେତ ଆମେ ଚାଲିଲୁ। ସତୀ ଅନସୂୟା ପରମ ପବିତ୍ରା ପତିବ୍ରତା, ତେଣୁ ସେଇ ପାତିବ୍ରତ୍ୟ ଧର୍ମ ଦ୍ୱାରା ସେ ଜାଣିପାରିଲେ ଇଏ ଯୋଗୀ ସାଧାରଣ ସନ୍ଥ ନୁହନ୍ତି, ନିଶ୍ଚିତ ଭାବରେ କିଏ ବିଲକ୍ଷଣ ମହାପୁରୁଷ ଆସିଛନ୍ତି ମୋତେ ପରୀକ୍ଷା କରିବା ପାଇଁ। ତେଣୁ କହିଲେ ତଥାସ୍ତୁ। ଘର କକ୍ଷ ଭିତରକୁ ଯାଇଛନ୍ତି, ସବୁ ବସ୍ତ୍ର କାଢ଼ିଦେଲେ, ସଂକଳ୍ପ କଲେ ସେଇଠି, ଯଦି ମୋର ପତିବ୍ରତା ଧର୍ମ ପୂର୍ଣ୍ଣ ଭାବରେ ପରିପୂର୍ଣ୍ଣ ମାତ୍ରାରେ ପବିତ୍ର ଅଛି, ଯଦି ମୋ ମନରେ କେବେ କାୟ ମନ ବାକ୍ୟରେ ଅନ୍ୟ ପରପୁରୁଷର କେବେ ଚିନ୍ତନ ମନନ ମଧ୍ୟ ଆସିନାହିଁ, ମୁଁ ଯଦି ନିଜର ପତିଙ୍କ ଭିତରେ ସଦା ସର୍ବଦା ଭଗବାନଙ୍କୁ ଦର୍ଶନ କରିପାରୁଛି, ସେଇ ପରମେଶ୍ୱରଙ୍କର ଆବିର୍ଭାବ ଯଦି ମୁଁ ଅନୁଭବ କରିପାରୁଛି, ତାହେଲେ ଏବେ ଏ ତିନି ଜଣ ସନ୍ଥ 6 6 ମାସର ଅବୋଧ ଶିଶୁ ରୂପରେ ପରିଣତ ହେଇଯାଆନ୍ତୁ। ତିନି ଜଣ ଦେବତା 6 6 ମାସର ଅବୋଧ ଶିଶୁ ରୂପରେ ପରିଣତ ହେଇଗଲେ।
ମହାସତୀ ଅନସୂୟା ନିର୍ବସ୍ତ୍ର ହେଇ ଆସିଛନ୍ତି। ତିନି ଜଣ ଶିଶୁ, 6-6 ମାସର ଶିଶୁ ଗଡ଼ୁଛନ୍ତି ଭୂମିରେ, କାନ୍ଦୁଛନ୍ତି, ଉଆଁ ଉଆଁ କରି କାନ୍ଦୁଛନ୍ତି। ଏହି ସମୟରେ ସେ ରାନ୍ଧିଥିବା ବ୍ୟଞ୍ଜନ ଆଉ କ'ଣ ବା କାମରେ ଆସିବ? ପିଲାଙ୍କ ମୁହଁରେ ଦେଲେ ସେ ଆହୁରି କାନ୍ଦିଲେ। ତେଣୁ ନିଜର ସ୍ତନ୍ୟପାନ କରେଇଛନ୍ତି। ଶିଶୁମାନେ ସ୍ତନ୍ୟପାନ କରିକି ଶୋଇ ରହିଲେ। କେତେ ସମୟ ବିତିଗଲା, ସେ ବସ୍ତ୍ର ପିନ୍ଧିକି ଶିଶୁମାନଙ୍କୁ ନିଜ ପାଖରେ ଦୋଳି ବାନ୍ଧିକି ଝୁଲଉଛନ୍ତି। ଏପଟେ ମହାଲକ୍ଷ୍ମୀ, ବ୍ରହ୍ମାଣୀ ଏବଂ ଶକ୍ତି ତିନି ଜଣ ନିଜ ସ୍ୱାମୀଙ୍କୁ ଖୋଜୁଛନ୍ତି। ନାରଦଙ୍କୁ ପଚାରିଲେ, ନାରଦ କହିଲେ ସେ ଯାଇକି ପୁତ୍ର ରୂପରେ ଅନସୂୟାଙ୍କ ପାଖରେ ଅଛନ୍ତି। ଆସିକି ଦେଖିଲେ ସତୀଙ୍କର ପରମ ସତୀତ୍ୱ ପାତିବ୍ରତ୍ୟ ଧର୍ମର ମହିମା ତିନି ଦେବୀ ସ୍ୱୀକାର କଲେ, ଅନସୂୟାଙ୍କୁ ପ୍ରଣାମ କରିଛନ୍ତି, ତିନି ଦେବଙ୍କୁ ଫେରେଇ ନେଇଗଲେ। ଫେରେଇ ନେଇଗଲେ ସିନା, କିନ୍ତୁ ଅନସୂୟା ଭୁଲି ପାରିଲେ ନାହିଁ। ପୁଅ ସିନା ମାଆକୁ ଭୁଲିଯାଏ, ମା ପୁଅକୁ ଭୁଲିପାରେ ନାହିଁ। ତେଣୁ ମା ନିଜର ସେହି ତିନି ସନ୍ତାନକୁ ଭାରି ମନେ ପକାଉଛନ୍ତି। ସେ ଜାଣିଥିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ହିଁ ତିନି ପୁତ୍ର ରୂପରେ ମୋ ନିକଟକୁ ଆସିଛନ୍ତି। ଇଏ ଜାଗତିକ ପୁତ୍ର ନୁହନ୍ତି, ହାଡ଼ ମାଂସର ପୁତ୍ର ନୁହନ୍ତି, ଜଗତର ପିତା ହିଁ ପୁତ୍ର ରୂପରେ ମୋ କୋଳରେ ଆସିକି ଖେଳିଲେ। ସତୀ ଅନସୂୟା ନିଜର ପତି ଅତ୍ରି ମୁନିଙ୍କୁ କହିଲେ, ହେ ଦେବ, ଆମର ଗୃହସ୍ଥର ଆଉ କ'ଣ ବା ପ୍ରୟୋଜନ? ଏ ସାଂସାରିକ ହାଡ଼ମାଂସର ପୁତ୍ରକୁ ଜନ୍ମ କରିବାଟା ଅତି ତୁଚ୍ଛ ବିଷୟ। ଯଦି ସେହି ପରମେଶ୍ୱର ତ୍ରିଦେବ ଆମର ପୁତ୍ର ରୂପରେ ଆମ କୋଳରେ ଖେଳିଛନ୍ତି, ଆମେ ତାଙ୍କୁ ହିଁ ପୁତ୍ର ରୂପରେ ପୁନର୍ବାର ପାଇବା ପାଇଁ ତପସ୍ୟା କରିବା। ଅତ୍ରି ମୁନି କହିଲେ, ଦେବୀ ଜାଣିଛ, ସେ ଜଗତର କର୍ତ୍ତା ହର୍ତ୍ତା ଭାଗ୍ୟ ବିଧାତା, ତାଙ୍କୁ ପୁଅ ରୂପରେ ଆଣିବା କ'ଣ ସହଜ? କହିଲେ ଆମେ ଉଭୟ ମିଶି ତପସ୍ୟା କରିବା। କଠୋର ତପସ୍ୟା କରିଛନ୍ତି। ତ୍ରକ୍ଷକୂଳ ନାମକ ପର୍ବତ ଉପରେ ଯାଇଛନ୍ତି। ନିର୍ବିନ୍ଦ୍ୟା ନଦୀ ନିକଟରେ ନିଜର ପ୍ରାଣବାୟୁକୁ ରୋକିକି 100 ବର୍ଷ ପର୍ଯ୍ୟନ୍ତ ମହାଘୋର ତପସ୍ୟା କରିଛନ୍ତି। ଦୈତ୍ୟମାନେ ଘୋର ତପସ୍ୟା କଲେ, ଋଷି ମହାଘୋର 100 ବର୍ଷ ପର୍ଯ୍ୟନ୍ତ ଶ୍ୱାସ ନେଲେ ନାହିଁ। ଭୋଜନ କରିବା, ସ୍ନାନ କରିବା, ଉଠିବା, ବୁଲିବା, ହଲିବା, ଚଲିବା ଏ ତ ଦୂରେ ଥାଉ, ଦୁଇ ଜଣ ପତି ପତ୍ନୀ ଶ୍ୱାସ ରୋକି ନେଇ 100 ବର୍ଷ ପର୍ଯ୍ୟନ୍ତ ସ୍ଥିର ନିସ୍ପନ୍ଦ ରହିଗଲେ। ଏହି ସମୟରେ ସେ ମନରେ ଚିନ୍ତନ କରିଛନ୍ତି, ୟ ଏକ ଈଶ୍ୱର କଶ୍ଚିଦବିକାରୀ ମହାପ୍ରଭୁ ସମେ ପୁତ୍ରବରಂ ଦଦ୍ୟାଦିତି ନିଶ୍ଚିତ ମାନସ। ଯିଏ ଏକମାତ୍ର ଈଶ୍ୱର, ସାରା ଜଗତର ଅବିକାରୀ ସ୍ୱରୂପ ଅଛନ୍ତି, ଯିଏ ମହାପ୍ରଭୁ ଅଛନ୍ତି, ସେ ହିଁ ଆମର ପୁତ୍ର ରୂପରେ ଅବତୀର୍ଣ୍ଣ ହୁଅନ୍ତୁ, ଆମକୁ ପୁତ୍ର ରୂପରେ ନିଜେ ଆସିବାର ଆଶ୍ୱାସନା ଦିଅନ୍ତୁ। ମହର୍ଷି ଯେମିତି ସମୟରେ ଏତେ ସମୟ ପର୍ଯ୍ୟନ୍ତ ତପସ୍ୟା କଲେ, ତାଙ୍କର ଜଟାରୁ ଅଗ୍ନି ପ୍ରକଟ ହେଲା। ଉଭୟ ସ୍ୱାମୀ ସ୍ତ୍ରୀଙ୍କର ଜଟାରୁ ଯେତେବେଳେ ଅଗ୍ନି ପ୍ରକଟ ହେଇଛି, ଇଏ ଅଗ୍ନି ଆକାଶକୁ ଉଠି ଉଠି ଇନ୍ଦ୍ରଲୋକ, ଇନ୍ଦ୍ରଲୋକ ଉପରେ ବ୍ରହ୍ମଲୋକ ପର୍ଯ୍ୟନ୍ତ ପହଞ୍ଚିଗଲା। ବ୍ରହ୍ମଲୋକରୁ କୈଳାସ ଏବଂ ବୈକୁଣ୍ଠ ପର୍ଯ୍ୟନ୍ତ ଅଗ୍ନିର ତାପ ପହଞ୍ଚିଗଲା। ତିନି ଦେବ ନିକଟରେ ଆସିଛନ୍ତି। ଅତ୍ରିମୁନିଙ୍କ ନିକଟକୁ ତିନି ଦେବ ଆସିକି ଯେତେବେଳେ ଉପସ୍ଥିତ ହେଲେ, ଅତ୍ରିମୁନି ତାଙ୍କର ଅର୍ଦ୍ଧାଙ୍ଗିନୀ ଧର୍ମପତ୍ନୀ ତପସ୍ୟାରତା, ଦୁଇ ଜଣ ଆଖି ବୁଜିଛନ୍ତି। ତିନି ଦେବ ଡାକିଲେ, ହେ ଋଷି, ହେ ଋଷି ପତ୍ନୀ, ଉଠ ଉଠ ଉଠ। ଯେତେବେଳେ ନେତ୍ର ଖୋଲି ଦେଖିଲେ, କ'ଣ ଦେଖିଲେ? ସାକ୍ଷାତ ହଂସାସନ ଗରୁଡ଼ାସନ ବୃଷବାହନ ରାଜେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତ୍ରିଦେବ ତ୍ରିନାଥ ଆଜି ପ୍ରକଟ ହେଇଛନ୍ତି। ବ୍ରହ୍ମାଜୀ ହଂସାସନ ଉପରେ, ଭଗବାନ ନାରାୟଣ ଗରୁଡ଼ାସନ ଉପରେ, ବୃଷଭାସନ ଉପରେ ଭଗବାନ ଶିବ ବିରାଜମାନ ଅଛନ୍ତି। ତିନି ଜଣକୁ ଦେଖିକି ସେ ପ୍ରଣାମ କଲେ ଏବଂ ଅତ୍ରି ପଚାରିଲେ, ହେ ବ୍ରହ୍ମନ୍, ହେ ହରେ ରୁଦ୍ର, ପୂଜ୍ୟା ସ୍ତ୍ରୀ ଜଗତାଂ ମତା ପ୍ରଭବେଶ୍ୱରା ସୃଷ୍ଟି ରକ୍ଷା ସଂହାର କାରକା, ଏକ ଏବ ମୟା ଧ୍ୟାତ ଈଶ୍ୱର ପୁତ୍ର ହେତବେ ୟ କଶ୍ଚିଦୀଶ୍ୱର ଖ୍ୟାତୋ ଜଗତାಂ ସ୍ୱସ୍ତ୍ରିୟା ସହ। ମୁଁ କେବଳ ଗୋଟିଏ ଈଶ୍ୱରଙ୍କୁ ଚିନ୍ତନ ମନନ କରୁଥିଲି, ଯିଏ ଜଗତର କର୍ତ୍ତା ହର୍ତ୍ତା ଭାଗ୍ୟ ବିଧାତା, ଯିଏ ଜଗତକୁ ଚଳାଉଛନ୍ତି, ସୃଷ୍ଟି କରିଥିଲେ ଏବଂ ପ୍ରଳୟ କରିବେ, ସେ ଗୋଟିଏ ଈଶ୍ୱରକୁ ମୁଁ ଚିନ୍ତନ କରିଥିଲି। କିନ୍ତୁ ଆପଣ ତିନି ଜଣ ତିନି ରୂପ ଧାରଣ କରି ଆସିଛନ୍ତି, ତେଣୁ ମୋର ପ୍ରୟୋଜନ କ'ଣ ସିଦ୍ଧ ହେଲା ଅଥବା ନିଷ୍ଫଳ ହେଇଗଲା ମୋର ତପସ୍ୟା? ସେ ସମୟରେ ତିନି ଜଣ ଦେବତା କହିଲେ, ହେ ଅତ୍ରିମୁନି, ଆମେ ତିନି ଜଣ ହିଁ ଏକ, ଆମ ଭିତରେ କୌଣସି ଭେଦ ନାହିଁ। ବୟಂ ତ୍ରୟୋ ଭବେଶାନା ସମାନା ବରଦର୍ଶବ ଅସ୍ମାଦଂଶ ଭବାତ୍ ତସ୍ମାଦ୍ ଭବିଷ୍ୟତି ସୁତାସ୍ତ୍ରୟ। ତିନି ଜଣ ଆମେ ଏକ ଅଛୁ ଏବଂ ତୁମର ତିନୋଟି ପୁତ୍ର ରୂପରେ ଅବତାର ନେବୁ। ଏକଥା ଶୁଣିଛନ୍ତି ଅତ୍ରିମୁନି। ଏହାପରେ କ'ଣ ପ୍ରସଙ୍ଗ ଜାଣିବା ବିରତି ପରେ। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ଓମ୍ ବନ୍ଧେଶ୍ୱରାୟ ନମଃ। ଅତ୍ରିମୁନି ଅନସୂୟାଙ୍କ ନିକଟରେ ତିନି ଦେବତା ପ୍ରକଟ ହେଇଯାଇଛନ୍ତି, ବ୍ରହ୍ମା ବିଷ୍ଣୁ ମହେଶ୍ୱର। ଧନ୍ୟ ଧନ୍ୟ ମନେ କରିଛନ୍ତି ଅତ୍ରି ନିଜ ଦର୍ଶନ କରିକି, ଧନ୍ୟ ଧନ୍ୟ ମନେ କରିଛନ୍ତି ଅତ୍ରି ଏବଂ ଅନସୂୟା ତ୍ରିଦେବଙ୍କୁ ଦର୍ଶନ କରିକି। ତାଙ୍କ ମଧ୍ୟରେ ସମ୍ବାଦ ଚାଲିଛି। ଅତ୍ରିମୁନି କହିଲେ ଯେ ଆମେ ସିନା ଚିନ୍ତନ ମନନ କରିଥିଲୁ ଗୋଟିଏ ଦେବତାଙ୍କୁ, ଆପଣ ତିନି ଜଣ ଆସିଲେ। ଭଗବାନ କହିଲେ ତୁମକୁ ଟ୍ରିପଲ ଅଫର, ତିନି ପୁତ୍ର ରୂପରେ ଆମେ ପ୍ରଦାନ କରୁଛୁ ଏବଂ ପୁତ୍ର ପ୍ରଦାନ କରୁନାହୁଁ, ବାସ୍ତବରେ ଆମେ ତିନି ଜଣ ହିଁ ତୁମର ପୁତ୍ର ରୂପରେ ଅବତୀର୍ଣ୍ଣ ହେବୁ। ଅତ୍ରିମୁନି ପଚାରିଲେ, ପ୍ରଭୁ ଗୋଟିଏ ରୂପରେ ଆସିଲେ କ'ଣ କିଛି ଅସୁବିଧା ହୁଅନ୍ତା? ତିନି ଦେବ କହିଲେ, ଆମେ ତିନି ପୁତ୍ର ରୂପରେ ତୁମର ଅର୍ଦ୍ଧାଙ୍ଗିନୀ ପରମ ସତୀ ଅନସୂୟାଙ୍କର କୋଳରେ ଖେଳିଥିଲୁ, ତୁମ କାନ୍ଧ ଉପରେ ତୁମ ସ୍ନେହର ଆମେ ଭାଜନ ହେଇଥିଲୁ, ତୁମ ସ୍ନେହକୁ ଆମେ ପାଇ ନିଜେ ମଧ୍ୟ ନିଜେ ନିଜକୁ ଧନ୍ୟ ଅନୁଭବ କଲୁ। ଯେମିତି ତୁମେ ଆମକୁ କୋଳରେ ଖେଳେଇ କୃତାର୍ଥ ଅନୁଭବ କରିଥିଲ, ଠିକ୍ ସେମିତି ଆମେ ମଧ୍ୟ ନିଜେ କୃତାର୍ଥ ଅନୁଭବ କରିଥିଲୁ ତୁମ ଘରେ ରହି। ଦେଖନ୍ତୁ, ଭଗବାନ ମଧ୍ୟ ଭକ୍ତ ପାଖରେ ଆନନ୍ଦ ପାଆନ୍ତି। ଭକ୍ତ ଯେମିତି ଭଗବାନଙ୍କ ପାଖରେ ଆନନ୍ଦ ପାଉଛି, ଭକ୍ତଙ୍କ ଆନନ୍ଦ ଭଗବାନ ମଧ୍ୟ ପାଉଛନ୍ତି। ଆପଣ ଘରେ ଯେଉଁ ଗୋପାଳଙ୍କୁ ରଖିଛନ୍ତି, ଆପଣ ଗୋପାଳଙ୍କୁ ଖେଳେଇଲେ, ଚନ୍ଦନ ଲଗେଇଲେ, ତାଙ୍କୁ ଶୃଙ୍ଗାର କଲେ, ତାଙ୍କୁ ଦୋଳିରେ ବସେଇଲେ, ଆପଣଙ୍କୁ ଆନନ୍ଦ ଲାଗେ। ଠିକ୍ ସେମିତି ଆପଣଙ୍କ ଘରେ ରହିକି ଗୋପାଳଙ୍କୁ ମଧ୍ୟ ଆନନ୍ଦ ଲାଗୁଛି। ସେ କଥା ଅନୁଭବ କରନ୍ତୁ। ଏହା ହିଁ ଭାବର ସମ୍ପର୍କ। ଏକା ପରମାତ୍ମା ଗୋଟିଏ ରୂପରେ ଶିବ କିମ୍ବା ବିଷ୍ଣୁ ରୂପରେ ଆସିପାରନ୍ତେ, କିନ୍ତୁ ଆଜି ତିନି ରୂପରେ ଆସିଲେ, କାରଣ ତିନି ପୁତ୍ର ରୂପରେ ଆସିକି ତାଙ୍କର କୋଳରେ ଖେଳିବେ। ଏଇ ତିନି ପୁତ୍ର ରୂପରେ ଆଗରୁ ଆସିଥିଲେ, ତାଙ୍କ କୋଳରେ ଖେଳୁଥିଲେ। ତେଣୁ ସେଇ ଆନନ୍ଦ ପ୍ରଭୁ ମଧ୍ୟ ଆସ୍ୱାଦନ କରିବା ପାଇଁ ତିନି ପୁତ୍ର ରୂପରେ ଅତ୍ରିମୁନିଙ୍କର ପାଖରେ ପ୍ରକଟ ହେଲେ। ଆଚ୍ଛା, ଅତ୍ରିମୁନି କେଉଁଠୁ ପ୍ରକଟ ହେଲେ? ଅତ୍ରିମୁନି ବ୍ରହ୍ମାଙ୍କର ନେତ୍ରରୁ ପ୍ରକଟ ହେଇଛନ୍ତି। ସ୍ୱୟମ୍ଭୁ ମୁନି ବ୍ରହ୍ମାଙ୍କର ନେତ୍ରରୁ ଯାହାଙ୍କର ଜନ୍ମ, ତାଙ୍କୁ ଅତ୍ରି ବୋଲାଯାଏ। ଅତ୍ରି ତିନିଟା ଗୁଣ ଯାହାଙ୍କ ଭିତରେ ନାହିଁ, ସତ୍ୱ ଗୁଣ, ରଜଗୁଣ, ତମ ଗୁଣ ଯାହାଙ୍କ ପାଖରେ ନାହିଁ। ଅତ୍ରି ତ୍ରିଭୁବନରେ ଯାହାଙ୍କ ପରି ଅନ୍ୟ କେହି ନାହାନ୍ତି, ସେ ଅତ୍ରି। ଅତ୍ରି ଯେ କାଳାତୀତ ଅଛନ୍ତି, ଭୂତକାଳ, ଭବିଷ୍ୟକାଳ ଏବଂ ବର୍ତ୍ତମାନ କାଳରୁ ଯିଏ ଅତୀତ, ସେ ଅତ୍ରି। ଏଇ ଅତ୍ରି ମୁନି ଭଗବାନ ନାରାୟଣଙ୍କର ଅଂଶ ସ୍ୱରୂପ ଦତ୍ତାତ୍ରେୟ ମୁନିଙ୍କୁ ପ୍ରାପ୍ତ କଲେ। ଏହି ଅତ୍ରି ମୁନି ଶିବଙ୍କର ଅଂଶ ସ୍ୱରୂପ ଦୁର୍ବାସା ଋଷିଙ୍କୁ ପ୍ରାପ୍ତ କଲେ ଏବଂ ଏହି ଅତ୍ରିମୁନି ବ୍ରହ୍ମାଙ୍କର ଅଂଶ ସ୍ୱରୂପ ଚନ୍ଦ୍ରମାକୁ ପ୍ରାପ୍ତ କଲେ। ଏ ତିନି ଦେବ ହିଁ ଚନ୍ଦ୍ରମା, ଦତ୍ତମୁନି ଏବଂ ଦୁର୍ବାସା, ଏ ତିନି ଜଣଙ୍କ ରୂପରେ ପ୍ରକଟ ହେଇଛନ୍ତି ଅତ୍ରିଙ୍କ ପାଖରେ। ଅତ୍ରିମୁନି ଅନସୂୟା ଦୁଇ ଜଣ ନିଜର ଦାମ୍ପତ୍ୟକୁ ସଫଳ କରିଛନ୍ତି। ତିନି ଦେବ ଅତ୍ରି ଅନସୂୟାଙ୍କର ଗୃହସ୍ଥକୁ ସଫଳ କରିଛନ୍ତି। ଗୃହସ୍ଥ ଯେତେବେଳେ ଭଗବାନଙ୍କୁ ନିଜର ଫଳ ରୂପରେ ପ୍ରାପ୍ତି କରିନିଏ, ତା ଜୀବନ ସଫଳ ହେଇଯାଏ। ନନ୍ଦ ଯଶୋଦାଙ୍କର ଗୃହସ୍ଥ ସଫଳ ହେଇଥିଲା ଭଗବାନ ଶ୍ରୀକୃଷ୍ଣଙ୍କୁ ପାଇ। ଦଶରଥ କୌଶଲ୍ୟାଙ୍କର ଜୀବନ ସଫଳ ହେଲା ପ୍ରଭୁ ରାମଚନ୍ଦ୍ରଙ୍କୁ ପାଇ। ଆଜି ଅତ୍ରି ଅନସୂୟାଙ୍କର ଜୀବନ ସଫଳ ହେଇଗଲା ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କୁ ନିଜର ପୁତ୍ର ରୂପରେ ପ୍ରାପ୍ତ କରି। ତେଣୁ ଆସନ୍ତୁ ଆମେ ସେଇ ଭଗବାନଙ୍କୁ ନିଜର ଗୃହସ୍ଥରେ, ନିଜ ଜୀବନରେ, ନିଜର ଆଶ୍ରମରେ ଆବିର୍ଭାବ ହେବା ପାଇଁ ପ୍ରାର୍ଥନା କରିବା। ନମଃ ଶିବାୟ, ଓମ୍ ନମଃ ଶିବାୟ, ନମଃ ଶିବାୟ,
ଓମ୍ ନମଃ ଶିବାୟ।
ହର ହର ଶମ୍ଭୋ ନମଃ ଶିବାୟ।
ହର ହର ଶମ୍ଭୋ ନମଃ ଶିବାୟ।
ଯକ୍ଷେଶ୍ୱରାୟ ଶିବ ଯକ୍ଷେଶ୍ୱରାୟ,
ଯକ୍ଷେଶ୍ୱରାୟ ଶିବ ଯକ୍ଷେଶ୍ୱରାୟ।
ମୁନୀଶ୍ୱରାୟ ଶିବ ମୁନୀଶ୍ୱରାୟ।
ମୁନୀଶ୍ୱରାୟ ଶିବ ମୁନୀଶ୍ୱରାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ହର ହର ଶମ୍ଭୋ ଜଟାଧରା।
ହର ହର ଶମ୍ଭୋ ଜଟାଧରା।
ନନ୍ଦିକେଶ୍ୱରାୟ ଶିବ ନନ୍ଦିକେଶ୍ୱରାୟ।
ନନ୍ଦିକେଶ୍ୱରାୟ ଶିବ ନନ୍ଦିକେଶ୍ୱରାୟ।
ଗୃହେଶ୍ୱରାୟ ଶିବ ଗୃହେଶ୍ୱରାୟ।
ଗୃହେଶ୍ୱରାୟ ଶିବ ଗୃହେଶ୍ୱରାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ନମଃ ଶିବାୟ, ଓମ୍ ନମଃ ଶିବାୟ।
ଗଙ୍ଗାଧରାୟ ଶିବ ଗଙ୍ଗାଧରାୟ।
ଗଙ୍ଗାଧରାୟ ଶିବ
ଗଙ୍ଗାଧରାୟ। ଗଙ୍ଗାଧରାୟ ଶିବ ଗଙ୍ଗାଧରାୟ।
ଗଙ୍ଗାଧରାୟ ଶିବ ଗଙ୍ଗାଧରାୟ।
ବୋଲାନନ୍ଦ କନ୍ଦ ଭଗବାନ କି ଜୟ। ଭଗବାନ ଶିବଙ୍କର ଦୁର୍ବାସାବତାରର ବିଶଦ ପ୍ରସଙ୍ଗ ଜାରି ରହିବ ଆଗାମୀ ଅଧ୍ୟାୟରେ। ଜୟ ବନ୍ଧେଶ୍ୱର, ଜୟ ଶିବଶଙ୍କର।